ବୋଉ ଆମର ଏବେ ଶାଗ ଏଇଠି କାଟିଦେବେ କହିଲେ। ବୋଉ, ତମ ସେତେବେଳେ ଏଇ ଶାଗ ବେଶୀ ଖାଆନ୍ତି? ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ରିଷ୍ଣା ସ୍ନେହା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ସମସ୍ତେ ବହୁତ ଖୁସିରେ ଅଛୁ ଆଉ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ କରିକି ଦେଖେଇବି। ତା ନାଁ ହେଉଛି, ଆପଣମାନେ ଥମ୍ବନେଲ୍ରୁ ଜାଣିପାରୁଥିବେ ମୁଁ କ'ଣ କରିବାକୁ ଯାଉଛି। ତ ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବିରି ଚୁନାରେ କିପରି ଶାଗ ପ୍ରସ୍ତୁତ କରାଯାଏ। ତ ତା ନାଁ ହେଉଛି, ତାକୁ କହନ୍ତି ଯେଉଁ ଘୋରା ଘୋରି ଶାଗ, ଆମ ମାନେ ଗାଉଁଲି ହିସାବରେ କୁହନ୍ତି। ତ ବିଭିନ୍ନ ପ୍ରକାର ଶାଗକୁ ମିଶେଇକି ସେଟା ବନାଯାଏ, ଚୁନା ପକେଇକି ସେଟାକୁ ମାନେ ସେଟା ତିଆରି କରାଯାଏ। ତ ଚାଲନ୍ତୁ, ମୁଁ ଆଜି ସେଟା କିପରି ବନାଯାଏ ମୁଁ ଆପଣଙ୍କୁ ସେଟା ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ବିରି ଚୁନା ମୁଁ ରଗଡ଼ୁଛି, ହେଇଗଲାଣି। ଦେଖନ୍ତୁ, ଏଠି ପୁରା ମିନ୍ ହେଇଗଲାଣି। ଏଠି ଆକୁ ରଖିଦେବା ଏବେ। ସରିଗଲା।
କଣ ଏତିକି ଶାଗ ମୋଟୁ ଧୋଇ ହବନି।
ସ୍ନେହାକୁ ଦେଖନ୍ତୁ, ସ୍ନେହା ତାର ଆସିକି ଶାଗ ଧୋଇଲାଣି। ତୁ ଧୋଇପାରିବୁ ଶାଗ?
ଏଇଟା କି ଶାଗ ବେ?
ହୁଁ, ତାକୁ କହନ୍ତି, ହଁ, ଚଢ଼େଇ ଗୁଡ଼ି ଶାଗ କହନ୍ତି।
ଏଇଟା ସେଠି ଯୋଉ ହେଇଥିଲା। ଚଢେଇ ବୁଢୀ ଖାଆନ୍ତି ସେ ଶାଗ।
ଚଢ଼େଇ ଗୁଡ଼ି ଶାଗ, ଖଡ଼ା ପତ୍ର ଆଉ କଖାରୁ ପତ୍ର।
ଆଉ ଗୋଟେ କି ଶାଗ ବା? ଆଉ ଗୋଟେ କି ପତ୍ର? ଯେଥିରେ କଣ ବିଷ ପତ୍ର ମିଶେଇଛୁ।
ସେଟା କମିଶିରି ପତ୍ର।
ଖାଆନ୍ତି
ହଁ, ସବୁ ମିଶା ହେଇକିରି ହବ।
ଏଇଟା।
ହୁଁ, ସବୁ ମିଶା ହେଇକିରି ବନା ହବ।
ଏଇଟା ସେ କୌଣସି ପତ୍ର।
ହୁଁ,
ମୁଁ ବୁଡଉଛି, ତୁ ବୁଡାନି। ମୁଁ ବୁଡେଇଥାନ୍ତି। ଛାଣିକି ସିନା ପକେଇବୁ, ସେମିତି ପକେଇଦବୁ। ମୁଁ ପକଉଛି। ଛାଣିକି ପକେଇବୁ ନା, ମୁଁ ଛାଣିକି
ଭଲ କି ଦେ, ଧୋଇ ହେଇଯାଉ।
ବାଲି ଆଦେହ ସେ ବାଲିଟା ଧୋଇଦେବା। ପକେଇବା।
ସ୍ନେହା ଆମର ଦେଖନ୍ତୁ ସବୁ କାମ କରିଦଉଛି। ସେ କହୁଛି ମାମ, କ୍ରିଷ୍ଣା ତାର ଶୋଇଛି, ଟିଭି ଦେଖୁଛି।
କୃଷ୍ଣା ଶୋଇଛି, ଶୋଇଛି କୃଷ୍ଣା। ଏଟା କି ପତ୍ର ଆଇ ଆଣିଛି?
ଦେଖେ, ସେ କଖାରୁ ପତ୍ର।
କଖାରୁ।
ସବୁ ଶାଗ ମିଶା ହେଇକିରି ହବ।
ସବୁ ଯେତିକି ଶାଗ ଜାତୀୟ ଜିନିଷ ଅଛି,
ହୁଁ
ନଷ୍ଟ ମସଲା ଶାଗ ବି ମିଶେଇକି ହବ, ଘାସ ଫାସ ମିଶେଇକି ହବ, ସବୁ ଯେତିକି ଶାଗ।
ହୁଁ, ଘାସ ସବୁ ପଡେ।
ବୁଢ଼ ବୁଢ଼ା ହେଲେ
କହୁଛି ଛାଡ଼େ, ମୁଁ ଛାଣିବି।
ଏତିକି ଖା ଆଗ।
ଏତିକି ଖା, ମୁଁ ଟିକେ ଆଉ ଟିକେ ବୁଡେଇ ପାଣି।
ଧର
ଦେଖିଲ, ପୁଣି ତାକୁ ବୁଡଉ ତା ଦେହରେ।
କହି କହୁନି କାଟିବାକୁ ବାହାରିଲେ ସେ ବୁଡ଼ଉଛି।
ପାଣି ବାଲ୍ଟିରେ ଢାଳି ଥୋଇଲେ କେମିତି ହବ? ଯିଏ ଟିକେ ପାଣି ମସ୍ତି।
ତୁ କଣ ପାଣି ସେମିତି ଚଲଉଛୁ?
ବୋଉ ଆମର ଏବେ ଶାଗ ଏଇଠି କାଟିଦେବେ କହିଲେ। ବୋଉ, ତମ ସେତେବେଳେ ଏଇ ଶାଗ ବେଶୀ ଖାଆନ୍ତି?
ହୁଁ ହୁଁ, ବେଶୀ ଖାଆନ୍ତି ଘୋରା ଘୋରି ଶାଗ।
ଆଁ, ଘୋରା ଘୋରି ଶାଗ କହନ୍ତି ତାକୁ ନା? ଖାଲି ବିରି ଚୁନା ପଡ଼ିକି ହବ, ଅଲଗା ଚୁନା କିଛି ପଡ଼ିବନି?
କୋଳଥ ଚୁନା ପକେଇଲେ ବାସେନି।
କୋଳଥ ଚୁନା ପଡ଼ିଲେ ବାସିବନି।
ସେ ଚୁନାଟା ଖାଇଲେ ଭଲ ଲାଗେ।
ସ୍ନେହା, ଓଦା କାହିଁ ହଉଛୁ ସ୍ନେହା?
ପାଣି ଆ ଦେହରେ ପୁରା କଢ଼ା ହବ।
କଳ ବନ୍ଦ କରିଦଉଛି।
ଯାଉନି କି ର ଗୋଟେ ପତ୍ର ଦିଟା ରହିଯାଇଛି।
ଶିଉଳି ଲାଗିଛି, ଗୋଡ଼ ଖସିଯିବ, ପଡ଼ିବୁ।
ଖସି ପଇଲି, ଖସି ପଇଲି କହୁଛି, ଖସି ପଇଲି।
ଆଜି ସ୍କୁଲ ନାହିଁ, କାମ କର ଘରେ, ନା କ'ଣ କହୁଛୁ?
କିଏ କି ଅନେଇଲୁ ପଛଆଡ଼କୁ?
କୁକୁର
କୁକୁର ଭୁକୁଛି।
ହଗିଦବ ବାଦେ।
ସେ କୋଉ କୁକୁର? ତାଙ୍କର କୁକୁର।
କେଜାଣି,
ଦେଖୁନୁ ଗଲାଣି।
ସେ ଗଲାଣି। ହଁ
ମାମା, ପାଉଁଶ ସବୁ ଗୁଣ୍ଡ ମିଶେଇ ଦେବି।
ହଁ, ମିଶେଇ ଦଉନୁ।
ଏତିକି ମୁଠର ଗୁଣ୍ଡ ଅଛି, ଆଉ ଦିଟା ଗୁଣ୍ଡ ଦଉନୁ, ପୁରେଇଦେବା।
ନାଇଁ, ସେଇ ହବ, ସେଇ କେତେ ହେଲାଣି।
ସବୁ ମିଶେଇ ଦଉଛି।
ହଁ, ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଇଏ ହେଉଛି ବିରି ଚୁନା। ଦେଖନ୍ତୁ, ଇଏ ହେଉଛି ଶାଗ କଟା ହେଇ ଥୁଆ ହେଇଛି। ଦେଖନ୍ତୁ, ଶାଗ କଟା ସରିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସେଟା ବନା ହୁଏ।
ତେଲ ପକା।
ଏଠି ତେଲ ପକେଇଦେବା। ଦେଖନ୍ତୁ, ଏବେ ଲଙ୍କା, ଶୁଖିଲା ରାଗ ଆଉ ଫୁଟଣ ପକାଇଦେବେ। ତାପରେ ଏମିତି ଶାଗ ସବୁ ପକାଇଦେବେ। ଏବେ ସାଙ୍ଗମାନେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲି। ତ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, କିଛି ସମୟ ଆମେ ଘୋଡ଼େଇ ଦେବା। ଏ ଛାଁ ଏଥିରୁ ପାଣି ବାହାରିବ। ପାଣି ଦେବା କିଛି ବି ଦରକାର ପଡ଼ିବନି। ଯଦି ଶୁଖିଯାଏ ପାଣି ବି, ପାଣି ଟିକେ ଦେଇଦେବେ, କାହିଁକିନା ଚୁନା ପଡ଼ିବ ନା ସିଝିଗଲେ। ଏବେ ଆମେ ତାକୁ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ନହେଲେ ଜାଣିପାରିବେନି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବିରି ଚୁନା, ଏଠି ମୁଁ ତାକୁ ଚୁନା କରିକି ରଖିଛି। ତ ସିଝି ସାରିଲେ ମୁଁ ଆପଣଙ୍କୁ ଦେଖେଇବି ସେଇଟା କେମିତି ପଡ଼ିକି ସେଥିରେ ହୁଏ। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଇଜିଲି ପହଞ୍ଚି ପାରିବ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ପାଣି କେତେ ବାହାରିଗଲାଣି। ଆଉ ଟିକେ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ସିଝିଗଲାଣି ଦେଖନ୍ତୁ। ଏବେ ଆମେ ଚୁନା ପକାଇଦେବା। ତାକୁ ଦେଖନ୍ତୁ, ଏ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଘାଣ୍ଟି ଦେବ ତାକୁ। ସାଙ୍ଗମାନେ, ଚୁନା ଶାଗରେ ମିଶିବା ପର୍ଯ୍ୟନ୍ତ ଏମିତି ତାଙ୍କୁ ଭଲସେ ଏମିତି ଘୋରିବେ, ଭଲସେ ସେଥିରେ ମିଶେଇବେ ଏମିତି ଘୋରି ଘୋରିକି। ଦେଖନ୍ତୁ ମୁଁ କେମିତି ଘୋରୁଛି, ଏମିତି ଭଲସେ ଘୋରିଦେବେ। ତାକୁ ଏମିତି ଓହ୍ଲେଇ ଦେଇକି ଏଥିରେ ପକାଇଦେବେ। ରସୁଣ ଛେଚିକି ରଖିଦେବେ, ଏମିତି ପକାଇଦେବେ। ରସୁଣ ପକାଇକି ଏମିତି ତାକୁ ଘୋରିଦେବେ। ଦେଖନ୍ତୁ କେମିତି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଥିରେ ବନେଇଥିଲି ଆଉ ଦେଖନ୍ତୁ ଏଇଥିରେ କାଢ଼ି ଦେଇଛି। ତ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।